ଲଗାଣ ବର୍ଷାରେ ଭୁଷୁଡ଼ିଲା ପୋଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଏମ୍.ଭି. 108 ଗ୍ରାମରେ। ପୋଲ ଭୁଷୁଡ଼ି ଯିବାରୁ 10ରୁ ଅଧିକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିବା ଫଳରେ ଏମ୍.ଭି. 108 ଗ୍ରାମର ପୋଲଟି ଦବି ଯାଇଥିଲା। ଅନ୍ୟପଟେ ଏହି ଗାଁକୁ ସଂଯୋଗ କରୁଥିବା ଚିତାପରି ରାସ୍ତା କାଦୁଅମୟ ହୋଇଥିବାରୁ ଯାତାୟାତ ଠପ୍ ହୋଇପଡ଼ିଛି।
3 ଦିନ ହେଲା ସେ ବ୍ରିଜ୍ ଭାଙ୍ଗିଗଲା। କିଏ ଆସିକରି ଆମେ ସୁବିଧା ଅସୁବିଧା ଆମେ ଦେଖେ ନାହିଁ। ଆମେ କେମିତି କରି ବଞ୍ଚିବି ଏବେ ଛୁଆ ପିଲା ଧରିକରି? ସେ ଆମର ଝିଅ ଦୁଇଟା ଆସି ଦୋକାନ ବାଟେ ଯାଇରହିଲା, ସେ ଆସିଲା, ସେ ବ୍ରିଜ୍ ଭାଙ୍ଗିକରି ସେ ପଡ଼ିଗଲା। ଗୋଟେ ମୁଣ୍ଡରେ ବାଜିଲା ଆର୍ ଗୋଟେ ଜଣେ ଗୋଡ଼ରେ ବାଜିଲା। ହଁ, ତ ପଞ୍ଚାୟତ ମାନଙ୍କୁ କହିଛି, ଅନୁରୋଧ କରିଛି, ଆମର ଟିକେ ଅସୁବିଧା ସୁବିଧା ଦେଖନ୍ତୁ।
ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ମୌଳିକ ସମସ୍ୟା ପର୍ଯ୍ୟନ୍ତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଦିନରେ ଲୋକେ ହଇରାଣ ହରକତ ହେଉଥିବା ବେଳେ ଅଞ୍ଚଳ ବାସିନ୍ଦା ତୁରନ୍ତ ପୋଲ ମରାମତି କରିବାକୁ ଦାବି କରିଛନ୍ତି। ତେବେ ଏନେଇ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ହେଁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା।
3 ଦିନ ହେଲାଣି ଗାଁର ବ୍ରିଜ୍ ଭାଙ୍ଗି ଯାଇଛି। ପିଲାମାନେ ଯିବା ଆସିବା ଅସୁବିଧା, ଆମେ ଯିବା ଆସିବା ଅସୁବିଧା। ଗାଁର ଲୋକ ସବୁ ଜଳବନ୍ଦୀ ହେଇକରି ଅଛନ୍ତି। ଏପଟେ ଯାଇ ହେଉନି କି ସେପଟେ ଯାଇ ହେଉନି। ଆଇନ ପ୍ରଶାସନ ଆସିକି ଟିକେ ଗୁରୁତ୍ୱ କରି ଦେଖନ୍ତୁ। ଆମକୁ ଯାହାହେଲେ କେମିତି ଟିକେ ସୁବିଧା କରନ୍ତୁ। ଆମେ ଏପଟେ ଯାଇ ହେଉନି କି ସେପଟେ ଯାଇ ହେଉନି। ବାଲିମେଳା ଯିବାକୁ ହେଲେ ବହୁତ ଦୂର ବୁଲିବାକୁ ପଡ଼ୁଛି। ଏଇଠି ହେଲେ ଟିକେ ସୁବିଧା ହେଇଥାନ୍ତା, ସର୍ଟକଟ୍ ଯାଇ ହେଇଥାନ୍ତା।
ମାଲକାନଗିରି ଜିଲ୍ଲାରେ କେବଳ ଏହି ସାମୟିକ ସମସ୍ୟା ନାହିଁ, ଏଭଳି ଅନେକ ସମସ୍ୟା ଦେଇ ସ୍ଥାନୀୟ ବାସିନ୍ଦା ବହୁ ବର୍ଷ ଧରି ସମ୍ମୁଖୀନ ହୋଇ ଆସୁଛନ୍ତି। ତେବେ ଏହି ଭଙ୍ଗା ପୋଲକୁ ପ୍ରଶାସନ କେବେ ନିର୍ମାଣ କରୁଛି ଓ ଲୋକଙ୍କ ଜୀବନ ଜୀବିକା କେବେ ସ୍ୱାଭାବିକ ହେଉଛି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।